ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ସ୍ଥିତ ଡିଭିଏଫ୍ କ୍ୟାମ୍ପଠାରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଡିଭିଏଫ୍ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଜଟାବାଲ ଗ୍ରାମର ଡିଭିଏଫ୍ ଯବାନ ଇସାକ ହରିଜନ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ନବରଙ୍ଗପୁର ତାରାଗାଁର ଟଙ୍କ ସୌରା ଏବଂ ଈଶ୍ୱର ମାଝୀ ଓଏପିଏଫ୍ ଯବାନ ଗୁରୁତର ଅବସ୍ଥାରେ ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଇଘର ନିକଟସ୍ଥ କୋଦଭୋଟଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପ ପାର୍ଶ୍ୱ ଦେଇ 11 କେଭି ଇଲେକ୍ଟ୍ରିକ୍ ତାର ଯାଇଛି। ଦୁର୍ଭାଗ୍ୟବଶତଃ ସେହି ଜାଗାରେ ଇସାକ ହରିଜନ, ଟଙ୍କ ସୌର ଏବଂ ଈଶ୍ୱର ମାଝୀ ଠିଆ ହୋଇଥିଲେ ଏବଂ ଠିକ୍ ସେହି ସମୟରେ 11 କେଭି ଇଲେକ୍ଟ୍ରିକ୍ ତାର ଛିଣ୍ଡି ଇସାକ, ଟଙ୍କ ଏବଂ ଈଶ୍ୱରଙ୍କ ଉପରେ ପଡ଼ିଥିଲା ଏବଂ ତିନି ଜଣ ଯାକ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିବା ଫଳରେ ତିନି ଜଣଙ୍କୁ ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଇସାକ ହରିଜନଙ୍କ ମୃତ୍ୟୁ ହୋଇଥିବା ବେଳେ ଟଙ୍କ ସୌରା ଏବଂ ଈଶ୍ୱର ମାଝୀ ଚିକିତ୍ସିତ ହେଉଥିବା ସୂଚନା ରହିଛି। ରାଇଘରରୁ ପୂର୍ଣ୍ଣଚନ୍ଦ୍ର ଗଣ୍ଡଙ୍କ ସହ ମନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।